ବନ୍ଧୁଗଣ, ଅନେକ ଦିନର ବ୍ୟବଧାନ ପରେ ପୁଣି ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ। ଜୀବନରେ ସଫଳତାର ମନ୍ତ୍ର, ନୂଆ ମନ୍ତ୍ରଟି ନେଇ ଆଜି ଆସିଛି। ଆମେ ଯେଉଁ କର୍ମ କରିବା ପାଇଁ ଚାହୁଁଛୁ, ସେ ତାର ସଫଳତା କେମିତି ହାସଲ କରିବା, ସେ ସମ୍ପର୍କରେ ଆଜି କିଛି ଟିପ୍ସ। ସଫଳତାର ପ୍ରଥମ ମନ୍ତ୍ର ହେଲା ଯେ ଆମକୁ ନିର୍ଣ୍ଣୟ କରିବାକୁ ହେବ ଯେ ଆମର ଲକ୍ଷ୍ୟ କ'ଣ, ଏବଂ ଲକ୍ଷ୍ୟ ଠିକ୍ ହେଇସାରିଲା ପରେ ଆମେ ସେଥିପାଇଁ କେତେ ଦୂର ନିଷ୍ଠାବାନ, ସେଇଟା ହେଉଛି ଦ୍ୱିତୀୟ କଥା। ଅର୍ଥାତ୍ ନିଷ୍ଠାର ସହିତ ଆମେ ସେଥିପ୍ରତି କାମ କରିବା କଥା। ଏବଂ ତୃତୀୟ କଥା ହେଲା ଯେ ମନକୁ ଶରୀର ସହିତ ସେଠି ଯୋଡ଼ି ଏକତ୍ରିତ କରି ଆମେ ସେ କାମ ପ୍ରତି ଅଗ୍ରସର ହେବାକୁ ପଡ଼ିବ। ଆପଣଙ୍କର ମନ ଗୋଟେ ଜାଗାରେ ଥିବ ଏବଂ କାମ ଯଦି ଗୋଟେ ଜାଗାରେ କରୁଛି ବୋଲି ଭାବୁଥିବେ, ତାହେଲେ ସେଥିରେ କେବେ ସଫଳତା ଆସିପାରିବ ନାହିଁ। ଏଇ ଯେଉଁ ମନ କଥା ମୁଁ କହିଲି, ମୋର ଜଣେ ପ୍ରିୟ ଛାତ୍ର ରମେଶ ଦିନେ ପ୍ରଶ୍ନ କଲେ ଯେ ସାର୍, ମନକୁ କେମିତି ଆୟତ୍ତ କରାଯାଇପାରିବ? ମୁଁ ତାଙ୍କୁ କହିଲି, ରମେଶ, ଏଇ ପ୍ରଶ୍ନଟି ଅର୍ଜୁନ ମଧ୍ୟ କୁରୁକ୍ଷେତ୍ରରେ ସେ କ'ଣ କରିଥିଲେ, କୃଷ୍ଣଙ୍କୁ ପଚାରିଥିଲେ ଏବଂ କୃଷ୍ଣ ଯେଉଁ ଉତ୍ତର ଦେଲେ ସେଇଟା ତ ସର୍ବବାଦୀ ବିଦିତ, ସମଗ୍ର ବିଶ୍ୱ ସେଇ ଉତ୍ତର କଥା ଜାଣିଲା। ସେଇ ଯେଉଁ ଉତ୍ତର, ତାକୁ ମନକୁ ଆୟତ୍ତ କରିବା ପାଇଁ ହେଲେ ତାକୁ କ'ଣ କରିବା, ଆମକୁ ଆସ୍ତେ ଆସ୍ତେ ତାକୁ ବଶ କରିବାକୁ ପଡ଼ିବ, ମନ କରିବାକୁ ପଡ଼ିବ। ସେଇ ଯେଉଁ ଆସ୍ତେ ଆସ୍ତେ ଗୋଟେ ସୁନ୍ଦର ଉଦାହରଣ ମୁଁ ଆପଣମାନଙ୍କୁ ଦେଉଛି। କ'ଣ ଆସ୍ତେ ଆସ୍ତେ ନା, ଆପଣଙ୍କର ମନକୁ ଏତେ ଧୀର ସ୍ଥିର ଭାବରେ ବୁଝାଇବାକୁ ପଡ଼ିବ ଯେ ସେ ଆପଣଙ୍କ କଥା ହିଁ ମାନିବ। ତାକୁ ଯଦି ଆମେ ତାର ପ୍ରିୟ ଜିନିଷ ଦେଇ ଆକର୍ଷିତ କରିବା ପାଇଁ ଚେଷ୍ଟା କରିବା, ତାହେଲେ ସେଇଟା କ୍ଷଣସ୍ଥାୟୀ। ଯାହା ତାର ପସନ୍ଦର ଦ୍ରବ୍ୟ ତାକୁ ଯଦି ମିଳିଯାଏ, ତାହେଲେ ପର ମୁହୂର୍ତ୍ତରେ ସେ ଆଉ ତାକୁ ଆନନ୍ଦ ଦେଇପାରିବ ନାହିଁ, ଅର୍ଥାତ୍ ସେଇଠି ଆଉ ମନ ଲାଗିବ ନାହିଁ। ତେଣୁ ମନକୁ ମନ କରିବାକୁ ହେଲେ ଆମକୁ ଏଇ ଯେଉଁ ଗତି, ତାର ଗତିକୁ ଅତି ଧୀର ମନ୍ଥର କରିବାକୁ ପଡ଼ିବ। ଉଦାହରଣଟି ହେଉଛି, ଆମର ଓଡ଼ିଶାର ଜଣେ ରାଜକୁମାର ଥିଲେ, ସେ ହେଲେ ଗୋବିନ୍ଦ ଚନ୍ଦ୍ର। ତାଙ୍କ ମା ହେଲେ ମୁକ୍ତାଦେଇ। ମୁକ୍ତାଦେଇ ଜାଣିଲେ ଯେ ରାଜକୁମାର ଅତି ଅଳ୍ପ ଅଳ୍ପାୟୁ, ତେଣୁ ସେ କ'ଣ କଲେ, ତାଙ୍କର କମ୍ ଆୟୁ ଭିତରେ ସେ ସୁନ୍ଦର ସୁନ୍ଦର ପାଟରାଣୀମାନଙ୍କୁ ବିବାହ କରିଦେଲେ ଏବଂ ତାପରେ ତାକୁ ସନ୍ନ୍ୟାସ ନେବା ପାଇଁ କହିଲେ, କାରଣ ତାଙ୍କର ଆୟୁ ଆଉ ବେଶୀ ଦିନ ନାହିଁ, ସେ ଆଉ ରାଜପଦ ଭୋଗ କରିପାରିବେ ନାହିଁ। ତେଣୁ ସେ ହାଡ଼ିପା ପାଖକୁ ଗଲେ ଏବଂ ହାଡ଼ିପା ତତ୍କାଳୀନ ସମୟରେ ଜଣେ ପ୍ରସିଦ୍ଧ ଗୁରୁ, ସେ କ'ଣ କଲେ, କୁମାର ଗୋବିନ୍ଦଚନ୍ଦ୍ରଙ୍କୁ ଶିକ୍ଷା ଦେଲେ। ଶିକ୍ଷା ସମାପ୍ତ ହେଲା ପରେ ଯେତେବେଳେ ଗୋବିନ୍ଦଚନ୍ଦ୍ର ସନ୍ନ୍ୟାସୀ ବୁଲିଲେ, ରାଜଗାଦି ଛାଡ଼ିଦେଲେ, ସେତେବେଳେ ତାଙ୍କ ଗୁରୁ ଗୋବିନ୍ଦଚନ୍ଦ୍ର ଗୋଟେ ପାତ୍ର ଦେଲେ, ମାଟି ପାତ୍ର, ଯେଉଁ ପାତ୍ରରେ ପେଟ ପୁରା ଖାଦ୍ୟ ଅନ୍ନ ଖାଇପାରିବେ ଗୋବିନ୍ଦଚନ୍ଦ୍ର। ପ୍ରାଥମିକ ଅବସ୍ଥାରେ ସେ ତାଙ୍କ ପେଟ ପୁରା ଖାଦ୍ୟ ଖାଉଛନ୍ତି ଏବଂ ଗୁରୁ କହିଲେ ଯେ ଏଇ ସନ୍ନ୍ୟାସ ଜୀବନ କାଳ ଭିତରେ ତମେ ପ୍ରତିଦିନ ଏଇ ମାଟି ପାତ୍ରକୁ ଖାଇସାରିଲା ପରେ, ଧୋଇଲା ପରେ ତାକୁ ଥରେ ପଥରରେ ଘଷିଦେବ, ଯାହାଫଳରେ ଚତୁଃପାର୍ଶ୍ୱରୁ ତାର ଚତୁଃପାର୍ଶ୍ୱ ତ ନୁହେଁ, ଚାରି ଦିଗରୁ ତାର ଆପଣଙ୍କର ପୁରା ଗୋଲେଇରୁ କିଛି ଅଂଶ କ୍ଷୟ ହେଇଯିବ। ଏମିତି କ୍ଷୟ ହେଇ ଏମିତି ଦିନ ସମୟ ଆସିବ ଯେତେବେଳେ ସେ ପାତ୍ର ଆଉ ନଥିବ, ଏବଂ ଯେତେବେଳେ ପାତ୍ର ଆଉ ନଥିବ ସେତେବେଳେ ଗୋବିନ୍ଦଚନ୍ଦ୍ରଙ୍କ ମଧ୍ୟ ଖାଦ୍ୟ ଖାଇବାର ଆବଶ୍ୟକତା ନଥିବ। ଠିକ୍ ସେହିପରି ମଣିଷର ମନକୁ ମଧ୍ୟ ଆମେ ସେମିତି ଦିନେକୁ ଥରେ ଘଷିଲା ଭଳିଆ, ପାତ୍ରକୁ ଘଷିଲା ଭଳିଆ ଆମେ ତାକୁ ଆସ୍ତେ ଆସ୍ତେ ବୁଝେଇବା ଚେଷ୍ଟା କରିବାକୁ ପଡ଼ିବ। ଯଦି ସେ ବୁଝିଗଲା, ତାହେଲେ ସେ ତାର ପ୍ରିୟ ଅପ୍ରିୟ ଆଉ କୌଣସି ଦ୍ରବ୍ୟ ରହିବେ ନାହିଁ, ଏବଂ ଯାହା ତାର ମଙ୍ଗଳକାରୀ, ଅପ୍ରିୟ ହେଲେ ମଧ୍ୟ ତା ପ୍ରତି ସେ ନିଷ୍ଠାବାନ ହୋଇ ରହିବ। ଏଇଟା ତ ମନ କଥା ମୁଁ କହିଲି। ଆପଣ ଆଉ ଗୋଟେ କଥା କ'ଣ, ଲକ୍ଷ୍ୟ। ଲକ୍ଷ୍ୟ ଯଦି ଗୋଟେ ଜାହାଜ ସମୁଦ୍ରରେ ଭାସୁଛି ଏବଂ ସେ ଯଦି ବତି ଘରକୁ ଠିକ୍ କରିପାରିଲା, ଦେଖିପାରିଲା, ତାହେଲେ ସେ କେବେ ପଥଭ୍ରଷ୍ଟ ହେବ ନାହିଁ। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ଆମେ ଯଦି ଲକ୍ଷ୍ୟ ରୂପୀ ବତି ଘରକୁ ଆମେ ଦେଖିପାରିଲେ, ତାହେଲେ ଆମର ଆଉ ଅସଫଳ ହେବାର କୌଣସି କାରଣ ନାହିଁ। ତେଣୁ ସଫଳ ହେବା ପାଇଁ ହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବାକୁ ପଡ଼ିବ। ଆଚ୍ଛା, ଯଦି ବତି ଘରଟେ ଆପଣ ଦେଖିଦେଲେ ଏବଂ ଜାହାଜକୁ ଏଣେ ତେଣେ ଘୁମାଇଲେ, ସେ କ'ଣ ସେ ବତି ଘର ପାଖକୁ ପହଞ୍ଚି ପାରିବ? ଠିକ୍ ସେହିପରି ଆପଣଙ୍କୁ ଏବଂ ଯଦି ଜାହାଜକୁ ଆପଣ ଆଉ ଆଗକୁ ବଢ଼ିବା ପାଇଁ ଚାହିଁବେ ନାହିଁ, ତାକୁ ଚଳାଇବେ ନାହିଁ, ତାହେଲେ ସେ କ'ଣ ପହଞ୍ଚି ପାରିବ ବତି ଘରକୁ?
ସେ ଯେମିତି ପହଞ୍ଚି ପାରିବନି, ଠିକ୍ ସେହିପରି ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଲକ୍ଷ୍ୟ ତ ରଖିଲେ, ଠିକ୍ କଲେ, ମନକୁ ତାକୁ ଆୟତ୍ତ କଲେ, ଆସ୍ତେ ଆସ୍ତେ ଆୟତ୍ତ କଲେ। ତୃତୀୟ କଥାଟି ହେଉଛି ଯେ ମନକୁ ଆପଣ ଯେଉଁ ଆୟତ୍ତ ମନକୁ କ'ଣ କରିବେ? ନିଷ୍ଠାର ସହିତ ସେ କାମରେ ନିୟୋଜିତ କରିବେ। ଯଦି ସେ କାମରେ ନିୟୋଜିତ କଲେ, ତାହେଲେ ଆପଣଙ୍କର ଲକ୍ଷ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଲକ୍ଷ୍ୟକୁ ଆପଣ ପହଞ୍ଚିବେ ହିଁ ପହଞ୍ଚିବେ। ମହାଭାରତରୁ ଛୋଟ ଉଦାହରଣଟି ଦେଉଛି। ଅର୍ଜୁନ ଯେତେବେଳେ ସମଗ୍ର ଭାଇମାନଙ୍କର, ପଞ୍ଚପାଣ୍ଡବ, କୌରବ ସମସ୍ତଙ୍କ ଭିତରେ ବସି ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କ ଭିତରେ ଗୋଟେ ଜିଜ୍ଞାସା ଜାଗିଲା ଯେ ସେ କେମିତି ଶ୍ରେଷ୍ଠ ହେବେ। ସମସ୍ତେ ତ ଗୋଟେ ଗୁରୁ ପାଖରେ ପଢ଼ୁଛନ୍ତି, ଗୋଟେ ମେସ୍ରେ ଖାଉଛନ୍ତି, ସମସ୍ତେ ଏକତ୍ରିତ ରହୁଛନ୍ତି, ଭାଇ ଭାଇ ସମସ୍ତେ ମିଶିକି ଅଛନ୍ତି। ତାହେଲେ ସେମାନଙ୍କ ଭିତରେ ଅଦ୍ୱିତୀୟ ହେବାର ଯେଉଁ ଆକାଂକ୍ଷା, ଯେଉଁ ଇଚ୍ଛା, ଯେଉଁ ଭୋକ ରହିଲା ଅର୍ଜୁନ ଭିତରେ, ସେ ତାକୁ ଆଉ ଶୋଇଦେଲା ନାହିଁ। ସେ ସୁଯୋଗ ଅପେକ୍ଷାରେ ଥିଲେ। ଦିନେ ହଠାତ୍ କ'ଣ ହେଲା, ଏମାନେ ରାତିରେ ଖାଇ ବସିଛନ୍ତି ଏବଂ ବାତ୍ୟା ପବନ ଆସି ତାଙ୍କ ଦୀପଟିକୁ ଲିଭାଇଦେଲା। ଯେତେବେଳେ ଦୀପଟି ଲିଭାଇଦେଲା, ଖାଦ୍ୟ କାଙ୍ଗାଳ ଭୀମ କ'ଣ କଲେ? ସେ ଅନ୍ଧାରରେ ମଧ୍ୟ ଖାଇବା ଚାଲୁ ରଖିଲେ। ଖାଦ୍ୟ ଖାଇବାର ଶବ୍ଦ ଶୁଣି ଅର୍ଜୁନ ଭୀମଙ୍କୁ ପଚାରିଲେ ଯେ, ମଝିଆ ଭାଇ, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ? ଭୀମ କହିଲା, ମୁଁ ଖାଉଛି। କେମିତି ଖାଉଛନ୍ତି? ଆଲୋକ ତ ନାହିଁ। ସେ କହିଲା, ଆରେ ମୂର୍ଖ, ମୋର ଆଖିକୁ ସିନା ଦେଖାଯାଉନି, ହାତର ମଧ୍ୟ ଗୋଟେ ଆଖି ଅଛି ଏବଂ ସେ ହାତର ଆଖିରେ ମୁଁ ମୋର ଖାଦ୍ୟ ଖାଇଦେଉଛି। ସେ ଯାହା କହିଲା ସେଟା ତ ହୁଏତ ଗୋଟେ ମଜାରେ କହିଦେଇପାରେ, କିନ୍ତୁ ପ୍ରକୃତ କଥା ହେଲା ଆପଣ ଯଦି ନିଷ୍ଠାବାନ, ତାହେଲେ ଏଇ ଚର୍ମଚକ୍ଷୁର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ପ୍ରକୃତରେ ମନର ଆଖିରେ ଆପଣ ସେଇ କଥା ଦେଖିପାରିବେ। ତେଣୁ ଅର୍ଜୁନଙ୍କୁ ଗୋଟେ ନୂଆ ରାସ୍ତା ମିଳିଗଲା ଏବଂ ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିଗଲା। ଅର୍ଜୁନ ଭାବିଲେ, ଯଦି ଅନ୍ଧାରରେ ଖାଇ ହେବ, ତାହେଲେ ଅନ୍ଧାରରେ କାହିଁକି ପଢ଼ି ହେବନି? ପଢ଼ି ହେବା କଥା ମୁଁ ଏଠି କହୁଛି ଅସ୍ତ୍ର ଶିକ୍ଷା। ଯେହେତୁ ସେମାନେ ପାଠ ପଢ଼ୁଥିଲେ, ଅସ୍ତ୍ର ଶିକ୍ଷା କରୁଥିଲେ ନା, ତେଣୁ ଅସ୍ତ୍ର ଶିକ୍ଷା କାହିଁକି କରିହେବନି? ତାପରେ ଅର୍ଜୁନ କ'ଣ କଲେ? ଜହ୍ନ ରାତିରେ ସେ କ'ଣ କରନ୍ତି? ରାତିରେ ସମସ୍ତେ ଶୋଇଲା ପରେ ସେ ନିଜେ ଏକାକୀ ଯାଇ ଜଙ୍ଗଲରେ ଶରସନ୍ଧାନ କରି ଶରଶିକ୍ଷା କରନ୍ତି। ଯାହା ଗୁରୁଦେବ ପଢ଼େଇଛନ୍ତି ଦିନବେଳେ, ରାତିରେ ତାକୁ ସେ କ'ଣ କରନ୍ତି? ଆମେ ଆଧୁନିକ ଭାଷାରେ କହିଲେ ତାକୁ ରିଭିଜନ୍ ସେ ସେଇଠି କରନ୍ତି। ଅର୍ଜୁନ ଯେଉଁ ଲକ୍ଷ୍ୟ ରଖିଲେ, ତାଙ୍କର ମନକୁ ସେଇଠି ରଖିଲେ, ବାନ୍ଧିଲେ ଏବଂ ତାଙ୍କର ଦିବ୍ୟ ଚକ୍ଷୁରେ ସେ ଦେଖିବାର ଚେଷ୍ଟା କଲେ, ଚର୍ମ ଚକ୍ଷୁକୁ ସେ ଇଏ କଲେ ଏବଂ ତାଙ୍କର ଲକ୍ଷ୍ୟ ହେଲା ଯେ ମୁଁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବି। ଏବଂ ସେ ଏମିତି ପୁନରାବୃତ୍ତି କରି କରି ଶେଷରେ ମହାଭାରତରେ ନିଜର ସ୍ଥାନ ରଖିବାର ସଫଳ ହେଲେ ମଧ୍ୟ। ଏଇ ଯେଉଁ ଦୁଇଟି କାହାଣୀ ମୁଁ କହିଲି, ଗୋଟେ ତ ମନକୁ ବାନ୍ଧିବା କଥା ଏବଂ ଦ୍ୱିତୀୟଟି ହେଉଛି ଆମର ନିଷ୍ଠା। ଆମର ଯଦି ପ୍ରଚେଷ୍ଟା ରହେ, ତାହେଲେ ଅସମ୍ଭବ ବୋଲି ଦୁନିଆରେ କିଛି ଜିନିଷ ନାହିଁ। ଏବଂ ଏଇ ଯେଉଁ ସଫଳତାର ମନ୍ତ୍ର, ସେଇଟା ଆପଣମାନଙ୍କୁ ଆଜିର ମୋର ମନ୍ତବ୍ୟ କେମିତି ଲାଗିଲା, ଆପଣ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର କରିବେ ଏବଂ ଆପଣ ମତାମତରେ ଆପଣ କୁହନ୍ତୁ ଯେ କେଉଁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ତାହେଲେ ଆଜି ରହୁଛି, ଧନ୍ୟବାଦ, ନମସ୍କାର।